ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, କ୍ୱିକ୍ ରିଭିଜନ ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଇଣ୍ଡିଆନ୍ ପଲିଟି ମକ୍ ୱାନ୍ର ସିଲେକ୍ଟେଡ୍ 25 କ୍ୱେଶ୍ଚିନ୍ ସେସନ୍ ନେଇ ଆସିଛି, ଯାହାକି ଅପକମିଂ OSAP, IRB, LTR, Odisha police ଏମିତିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ରହିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1. In the 42nd Constitutional Amendment Act 1976, which word was added to the preamble? 42ତମ ସମ୍ବିଧାନ ସଂଶୋଧନ 1976ରେ କେଉଁ ଶବ୍ଦକୁ ପ୍ରସ୍ତାବନାରେ ଯୋଡ଼ାଯାଇଥିଲା? ଅପସନ୍ ଏ ରେ ଦେଖନ୍ତୁ ଅଛି ଇଣ୍ଟିଗ୍ରିଟି, ଅପସନ୍ ବି ରେ ସେକୁଲାର, ଅପସନ୍ ସି ରେ socialist. 42nd Constitutional Amendment Act 1976ରେ integrity, secular, socialist ଏହି ତିନୋଟି ୱାର୍ଡକୁ ମଧ୍ୟ କ'ଣ କରାଯାଇଥିଲା? ପ୍ରସ୍ତାବନାରେ ଯୋଡ଼ାଯାଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, all of the above. Question number 2. Under which article of Indian Constitution a High Court can issue writs to protect the fundamental rights? ସେ କ୍ୱେଶ୍ଚିନ୍ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ମୌଳିକ ଅଧିକାରର ସୁରକ୍ଷା ଦେବା ପାଇଁ ଉଚ୍ଚ ନ୍ୟାୟାଳୟ ରିଟ୍କୁ ଜାରି କରିପାରିବେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, article 226। ଭାରତୀୟ ସମ୍ବିଧାନର ଧାରା 226 ଅନୁଯାୟୀ ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଉଚ୍ଚ ନ୍ୟାୟାଳୟ କ'ଣ କରିପାରିବେ? ରିଟ୍ ଜାରି କରିପାରିବେ। ଏବଂ ଅପସନ ବି ରେ ଦେଖୁଛନ୍ତି ଆର୍ଟିକଲ 32। ଏଇ ଆର୍ଟିକଲ 32 ଧାରା ଅନୁଯାୟୀ ମୌଳିକ ଅଧିକାର ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ରିଟ୍ ଜାରି କରିପାରିବେ। ସୁପ୍ରିମକୋର୍ଟ ଯଦି ପଚାରିଲା ରିଟ୍ ଜାରି କରିବାର କ୍ଷମତା କେଉଁ ଆର୍ଟିକଲରେ ଅଛି, ଆର୍ଟିକଲ 32 ହବ। ଯଦି ହାଇକୋର୍ଟ ପଚାରିଲା ରିଟ୍ ଜାରି କରିବାର କ୍ଷମତା ଯାହାକି ମୌଳିକ ଅଧିକାର ସୁରକ୍ଷା ଦେବା ପାଇଁ, ତାହା ଆର୍ଟିକଲ 226 ହବ। Question number 3. In which year was the House of the People named as Lok Sabha? କେଉଁ ବର୍ଷ ହାଉସ୍ ଅଫ the ପିପୁଲକୁ ଲୋକସଭା ନାମରେ ନାମିତ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 1954, 24th May 1954। ଏହି ବର୍ଷ ହାଉସ୍ ଅଫ the ପିପୁଲକୁ ଲୋକସଭାରେ ନାମିତ କରାଯାଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 4. The first 5-year plan 1951 to 56 was drafted by? ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951ରୁ 1956 କାହା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, K N Raj. K N ରାଜଙ୍କ ଦ୍ୱାରା ପ୍ରଥମ ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯଦି ସେ ମଡେଲ କଥା ପଚାରିବ, ମନେ ରଖିଥିବେ ସେ ହେଉଛି ହାରୋଡ ଡମର ମଡେଲ। ହାରୋଡ ଡମର ମଡେଲ କୋଉଠୁ? ୟୁଏସଏସ୍ ର। ଏହି ହାରୋଡ ଡମର ମଡେଲ ଅନୁସାରେ କେ ଏନ୍ ରାଜ କଣ କରିଥିଲେ? ପ୍ରଥମ ପଞ୍ଚବାର୍ଷିକ ଯୋଜନାଟାକୁ ପ୍ରସ୍ତୁତ କରିଥିଲେ। Question number 5. Who was the constitutional advisor to the Constituent Assembly of India? ଭାରତୀୟ ସମ୍ବିଧାନ ସଭାର ସାମ୍ବିଧାନିକ ପରାମର୍ଶଦାତା କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? Option B, Shri B N Rao. B N ରାଓର full form ହେଉଛି, ମନେ ରଖିଥିବେ, ବେନେଗାଲ ନରସିଂହ ରାଓ। ବେନେଗାଲ ନରସିଂହ ରାଓ, ଯିଏକି କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଇଣ୍ଡିଆର। Question number 6. From the following, who was the first women speaker of Lok Sabha? ନିମ୍ନୋକ୍ତ ମଧ୍ୟରୁ ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ସେ ହେଉଛନ୍ତି ମୀରା କୁମାର। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଡି, ମୀରା କୁମାର, ଯିଏକି ଲୋକସଭାର ପ୍ରଥମ ମହିଳା ବାଚସ୍ପତି ଥିଲେ। ଏବଂ ମୀରା କୁମାର ଥିଲେ 15 ସ୍ପିକର ଅଫ ଲୋକସଭା। 15ତମ ସ୍ପିକର ଲୋକସଭାର ଥିଲେ କିଏ? ମୀରା କୁମାର। ଏବଂ କେଉଁ ବର୍ଷରୁ କେଉଁ ବର୍ଷ ଥିଲେ? 2009 to 2014 ମଧ୍ୟରେ ସେ କଣ ଥିଲେ? ସ୍ପିକର ଥିଲେ ଲୋକସଭାର। କିଏ? ମୀରା କୁମାର, ଯିଏକି ଫାର୍ଷ୍ଟ ଓମେନ୍ ସ୍ପିକର ଥିଲେ ଲୋକସଭାର। Question number 7. Under which article the President of India can be removed by the process of impeachment? କେଉଁ ଧାରା ଅନୁଯାୟୀ ଭାରତର ରାଷ୍ଟ୍ରପତିଙ୍କୁ ମହା ଅଭିଯୋଗ ପ୍ରକ୍ରିୟା ଦ୍ୱାରା ହଟାଇ ଦିଆଯାଇପାରିବ? ଏହାର କରେକ୍ଟ ଆନ୍ସର ହେବ କଣ? ଆର୍ଟିକଲ 61। ଆର୍ଟିକଲ 61, ଏହି ଧାରା ଅନୁଯାୟୀ ଭାରତର ରାଷ୍ଟ୍ରପତିଙ୍କୁ କଣ କରାଯାଇପାରିବ? ମହା ଅଭିଯୋଗ ପ୍ରକ୍ରିୟା ଦ୍ୱାରା ହଟାଯାଇପାରିବ, କିନ୍ତୁ ତାହା ଗୋଟିଏ ସର୍ତ୍ତରେ, ଯେତେବେଳେ କି ସେ ସମ୍ବିଧାନର ଉଲ୍ଲଂଘନ କରିବେ, ରାଷ୍ଟ୍ରପତି କନଷ୍ଟିଟ୍ୟୁସନର ଭାୟୋଲେସନ କରିବେ, ସେହି ସମୟରେ ଆର୍ଟିକଲ 61 ଧାରା ଅନୁସାରେ ଭାରତର ରାଷ୍ଟ୍ରପତିଙ୍କୁ ମହା ଅଭିଯୋଗ ପ୍ରକ୍ରିୟା ଦ୍ୱାରା ହଟାଇ ଦେଇ ଯାଇପାରିବ। Question number 8. Who has the right to transfer any case anywhere in India? ଭାରତର ଯେକୌଣସି ସ୍ଥାନକୁ ଯେକୌଣସି ମାମଲା ହସ୍ତାନ୍ତର କରିବାର ଅଧିକାର କାହା ପାଖରେ ରହିଛି? ଏହାର correct answer option A, Supreme Court. Supreme Court ପାଖରେ ହିଁ ପାୱାର ରହିଛି, ଯାହାକି ସେ ଯେକୌଣସି ସ୍ଥାନକୁ ଯେକୌଣସି ମାମଲାକୁ ହସ୍ତାନ୍ତର କରିବାର ଅଧିକାର କେବଳ ସୁପ୍ରିମ କୋର୍ଟ ପାଖରେ ରହିଛି ଏବଂ କେଉଁ ଧାରା ଅନୁସାରେ ରହିଛି ତାଙ୍କ ପାଖରେ କ୍ଷମତା? ଆର୍ଟିକଲ 139A। ମନେ ରଖିଥିବେ, ଆର୍ଟିକଲ 139A, ଏଇ ଧାରା ଅନୁସାରେ ସୁପ୍ରିମକୋର୍ଟ ପାୱାର ଅଛି ଯେ ସେ ଭାରତର ଯେକୌଣସି ସ୍ଥାନକୁ କୌଣସି ମାମଲାକୁ ହସ୍ତାନ୍ତର କରିବାର ଅଧିକାର ସୁପ୍ରିମକୋର୍ଟ ପାଖରେ ରହିଛି। Question number 9, as per Indian Constitution, the right to property is a? ଭାରତୀୟ ସମ୍ବିଧାନ ଅନୁଯାୟୀ ସମ୍ପତ୍ତି ଅଧିକାର ହେଉଛି କେଉଁ ଅଧିକାର? ମନେ ରଖିଥାନ୍ତୁ, ଯେତେବେଳେ ରାଇଟ୍ ଟୁ ପ୍ରପର୍ଟି ଭାରତୀୟ ସମ୍ବିଧାନରେ ପ୍ରଥମେ ଥିଲା, ତାହା ଫଣ୍ଡାମେଣ୍ଟାଲ ରାଇଟ୍ର ଅନ୍ତର୍ଭୁକ୍ତ ଥିଲା। କେଉଁଥିରେ? ଫଣ୍ଡାମେଣ୍ଟାଲ ରାଇଟ୍ର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ 44th amendment act ଅନୁସାରେ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ସରୁ କ'ଣ କରାଗଲା? ରିମୁଭ୍ କରାଗଲା ଏବଂ ଆର୍ଟିକଲ 300A, article 300A ଅନୁସାରେ ରାଇଟ୍ ଟୁ ପ୍ରପର୍ଟିକୁ କ'ଣ କରାଗଲା? Constitutional right or legal right, constitutional right କିମ୍ବା ଯାହାକୁ ଆମେ ଲିଗାଲ ରାଇଟ୍ ବୋଲି କହିପାରିବା, ସେ ଲିଗାଲ ରାଇଟ୍ରେ ଅନ୍ତର୍ଭୁକ୍ତ କରାଗଲା। ତେଣୁ ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, legal right. ଯଦି ଲିଗାଲ ରାଇଟ୍ ଅପସନରେ ଦେଇନଥିବ, ତାହେଲେ କନଷ୍ଟିଟ୍ୟୁସନାଲ ରାଇଟ୍ ଯଦି ଦେଇଛି, ତାହେଲେ ବି ଆପଣଙ୍କର କରେକ୍ଟ ଆନ୍ସର ହେବ। ତେଣୁ ଭାରତୀୟ ସମ୍ବିଧାନ ଅନୁଯାୟୀ ସମ୍ପତ୍ତି ଅଧିକାର ହେଉଛି ଏକ ଆଇନଗତ ଅଧିକାର, ଯାହାକି ଲିଗାଲ ରାଇଟ୍ ବା ଗୋଟିଏ ସାମ୍ବିଧାନିକ ଅଧିକାର ମଧ୍ୟ କହିପାରିବା ବା ଯାହାକୁ କନଷ୍ଟିଟ୍ୟୁସନାଲ ରାଇଟ୍ ମଧ୍ୟ ଆମେ କହିପାରିବା। କିନ୍ତୁ ମନେ ରଖିଥିବେ, 44th amendment act ଅନୁସାରେ ଫଣ୍ଡାମେଣ୍ଟାଲ ରାଇଟ୍ ରୁ କ'ଣ କରାଗଲା? ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଗଲା ଏବଂ ଆର୍ଟିକଲ 300A ଅନୁସାରେ ରାଇଟ୍ ଟୁ ପ୍ରପର୍ଟିକୁ ଲିଗାଲ ରାଇଟ୍ ବା କନଷ୍ଟିଟ୍ୟୁସନାଲ ରାଇଟ୍ ରେ ଏଡ୍ କରାଗଲା। Question number 10. In India, the concept of single citizenship is adopted from which constitution? ଭାରତର ଏକକ ନାଗରିକତ୍ୱ, ସିଙ୍ଗଲ ସିଟିଜେନସିପ କେଉଁ ସମ୍ବିଧାନରୁ ଗ୍ରହଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଇଂଲଣ୍ଡ ବା ବ୍ରିଟିଶ କନଷ୍ଟିଟ୍ୟୁସନ, ଯେଉଁଠାରୁ କି ଭାରତର ସିଙ୍ଗଲ ସିଟିଜେନସିପ ଇଂଲଣ୍ଡ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଛି। Question number 11. When was zero hour introduced in the parliamentary affairs in India? ଭାରତର ସଂସଦୀୟ କାର୍ଯ୍ୟରେ ଶୂନ୍ୟ ଘଣ୍ଟା ବା ଜିରୋ ଆୱାର କେବେ ଆରମ୍ଭ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, 1962। 1962 ମସିହାରେ ଜିରୋ ଆୱାର ଇଣ୍ଟ୍ରୋଡ୍ୟୁସ ହେଇଥିଲା ପରେ ପାର୍ଲାମେଣ୍ଟାରୀ ଆଫେୟାର୍ସରେ। କେଉଁଠାର? ଭାରତରେ। ମନେ ରଖିଥିବେ, ଜିରୋ ଆୱାର ବିଗିନ୍ସ ହେଉଛି କେତେବେଳେ ଯଦି କ୍ୱେଶ୍ଚିନ୍ ଆସିବ, 12 ନୁନ୍। 12 ନୁନ୍ରେ କ'ଣ ହବ? ଜିରୋ ଆୱାରଟା ଷ୍ଟାର୍ଟ ହେବ। Question number 12. The drafting of the constitution was completed on? ସମ୍ବିଧାନର ଡ୍ରାଫ୍ଟିଂ କେବେ ସମାପ୍ତ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 26 November 1949। 26 November 1949 ମସିହାରେ ଡ୍ରାଫ୍ଟିଂ ସମାପ୍ତ ହେଇଥିଲା। କେଉଁଠାର? ଭାରତୀୟ ସମ୍ବିଧାନର। ତେଣୁ ପ୍ରତିବର୍ଷ ନଭେମ୍ବର 26ରେ, ମନେ ରଖିଥିବେ, ନଭେମ୍ବର 26କୁ ଆମେ କେଉଁ ଦିବସ ଭାବେ ପାଳନ କରୁଛୁ? ସମ୍ବିଧାନ ଦିବସ। ସମ୍ବିଧାନ ଦିବସ ବା ଡେ ଅଫ the constitution ହିସାବରେ ଆମେ 26 ନଭେମ୍ବରକୁ ପାଳନ କରି ଆସୁଛୁ। ଏବଂ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ମନେ ରଖିଥିବେ ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନ କେବେ ଏଫେକ୍ଟ କରାଯାଇଥିଲା? ତାହା ହେଉଛି କ'ଣ? ଜାନୁଆରୀ 26, 1950। 1950 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ସମ୍ବିଧାନ କ'ଣ ହେଇଥିଲା? ଲାଗୁ କରାଯାଇଥିଲା। ଏବଂ ନଭେମ୍ବର 26କୁ ପ୍ରତିବର୍ଷ ଆମେ ଡେ ଅଫ୍ the constitution ବା ସମ୍ବିଧାନ ଦିବସ ଭାବେ ପାଳନ କରୁଛୁ। ଏବଂ ଡ୍ରାଫ୍ଟିଂ ଇଣ୍ଡିଆନ କନଷ୍ଟିଟ୍ୟୁସନର କେବେ କମ୍ପ୍ଲିଟ୍ ହେଇଥିଲା ଯଦି କ୍ୱେଶ୍ଚିନ୍ ପଚାରିଲା, ତାହେଲେ ଆନ୍ସର ହେବ କ'ଣ? 26 November 1949। Question number 13. The first state in India to implement Panchayat Raj system was? ଭାରତର କେଉଁ ରାଜ୍ୟ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Rajasthan. Rajasthan ଭାରତର ପ୍ରଥମ ରାଜ୍ୟ ଯିଏକି ଇମ୍ପ୍ଲିମେଣ୍ଟ କରିଥିଲା ପଞ୍ଚାୟତ ରାଜ ସିଷ୍ଟମ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲା। ଯଦି ଷ୍ଟେଟ୍ ପଚାରିଲା, ରାଜସ୍ଥାନ ହେବ। ଯଦି ଡିଷ୍ଟ୍ରିକ୍ଟ ପଚାରିଲା, ରାଜସ୍ଥାନର ନାଗପୁର ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ରାଜସ୍ଥାନର ନାଗପୁର ଡିଷ୍ଟ୍ରିକ୍ଟରେ କ'ଣ କରାଗଲା? ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଥିଲା ପ୍ରଥମେ। ଏବଂ ତାହା କେବେ କରାଯାଇଥିଲା? 2 ଅକ୍ଟୋବର 1959ରେ। 2 ଅକ୍ଟୋବର 1959ରେ ରାଜସ୍ଥାନ ଷ୍ଟେଟ୍ର ନାଗପୁର ଡିଷ୍ଟ୍ରିକ୍ଟରେ କ'ଣ କରାଯାଇଥିଲା? ଫାର୍ଷ୍ଟ ଇମ୍ପ୍ଲିମେଣ୍ଟ କରାଯାଇଥିଲା ପଞ୍ଚାୟତ ରାଜ system. Question number 14. In which year the fundamental duties incorporated in the Indian Constitution? କେଉଁ ବର୍ଷ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, 1976। 1976 ମସିହାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବା ମୌଳିକ କର୍ତ୍ତବ୍ୟକୁ ଭାରତୀୟ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଯଦି ତାହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଅନ୍ତର୍ଭୁକ୍ତ କରାଯାଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ତାହା ହେଉଛି 42nd Amendment Act। 42nd Amendment Act ଅନୁସାରେ 1976ରେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା। Question number 15, which among the following states has the highest number of seats in the Lok Sabha? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଲୋକସଭାର ସର୍ବାଧିକ ଆସନ ରହିଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Uttar Pradesh. Uttar Pradesh ରାଜ୍ୟରେ ବା ଉତ୍ତରପ୍ରଦେଶ ଷ୍ଟେଟରେ ଲୋକସଭାରେ ସର୍ବାଧିକ ଆସନ ରହିଛି ଏବଂ ଉତ୍ତରପ୍ରଦେଶରେ ଟୋଟାଲି ଲୋକସଭା ସିଟ୍ସ କେତୋଟି ରହିଛି? 80ଟି। Question number 16, which article of Indian Constitution defines a money bill? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅର୍ଥ ବିଲ୍କୁ ବ୍ୟାଖ୍ୟା କରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Article 110। Indian କନଷ୍ଟିଟ୍ୟୁସନର article 110 କ'ଣ ଡେଫାଇନ୍ କରୁଛି? ଅର୍ଥ ବିଲ୍ ବା ମନି ବିଲ୍କୁ ଡେଫାଇନ୍ କରୁଛି। Question number 17, the upper house of the state legislature in India is called? ଭାରତରେ ରାଜ୍ୟ ବ୍ୟବସ୍ଥାପକ ସଭାର ଉଚ୍ଚ ସଦନକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, legislative council. ମନେ ରଖିଥିବେ, ଲେଜିସ୍ଲେଟିଭ କାଉନସିଲ ଏବଂ ଏହାକୁ ବିଧାନ ପରିଷଦ ମଧ୍ୟ ବୋଲି କୁହାଯାଉଛି। Upper house of the state legislature ଯାହାକି ଇଣ୍ଡିଆର, ତାକୁ କୁହାଯାଉଛି କ'ଣ? ଲେଜିସ୍ଲେଟିଭ କାଉନସିଲ ବା ବିଧାନ ପରିଷଦ। Question number 18, when was first general election to the Lok Sabha held? ଲୋକସଭାରେ ପ୍ରଥମ ସାଧାରଣ ନିର୍ବାଚନ କେବେ ଅନୁଷ୍ଠିତ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1951-52। 1951-52 ମସିହାରେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ ଲୋକସଭାରେ ହେଲ୍ଡ କରାଯାଇଥିଲା, ଅନୁଷ୍ଠିତ କରାଯାଇଥିଲା। ଏବଂ ଇଣ୍ଡିଆର ଜେନେରାଲ ଇଲେକ୍ସନ ଷ୍ଟାର୍ଟ ପ୍ରଥମେ କେବେ କରାଯାଇଥିଲା? ଅକ୍ଟୋବର 1951ରେ ଏବଂ ଫେବୃଆରୀ 1952 ପର୍ଯ୍ୟନ୍ତ। ତେଣୁ ଏହାର କରେକ୍ଟ ଆନ୍ସର ହେଲା କ'ଣ? 1951-52ରେ ଲୋକସଭାରେ ପ୍ରଥମ ସାଧାରଣ ନିର୍ବାଚନ ବା ଫାର୍ଷ୍ଟ ଜେନେରାଲ ଇଲେକ୍ସନ ଲୋକସଭାରେ ଅନୁଷ୍ଠିତ କରାଯାଇଥିଲା। ତାହା କେବେ? 1951ରୁ 52 ଭିତରେ, ଯାହାକି ଅକ୍ଟୋବର 1951 ଠୁ ଆରମ୍ଭ ହୋଇଥିଲା, ଫେବୃଆରୀ 1952 ପର୍ଯ୍ୟନ୍ତ। Question number 19, what is the maximum time interval permitted between two session of parliament? ସେ କ'ଣ କହିଛି ଯେ ପାର୍ଲାମେଣ୍ଟରେ ଯୋଉ ଦୁଇଟି ସେସନ ଅନୁଷ୍ଠିତ ହୋଇଥିବ, ସେଇ ଦୁଇଟି ସେସନ ବା ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ ସମୟ ବ୍ୟବଧାନ କେତେ ରହିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, 6 ମନ୍ଥ। ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ଅନୁମୋଦିତ ସର୍ବାଧିକ ସମୟ ବ୍ୟବଧାନ ରହିବ କେତେ? 6 ମାସ। Question number 20, how many types of writs can be issued by the Supreme Court? ସର୍ବୋଚ୍ଚ ନ୍ୟାୟାଳୟ କେତେ ପ୍ରକାରର ରିଟ୍କୁ ଜାରି କରିପାରିବାର କ୍ଷମତା ରଖିଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ପାଞ୍ଚଟି। ଭାରତୀୟ ସମ୍ବିଧାନ ସର୍ବୋଚ୍ଚ ନ୍ୟାୟାଳୟକୁ ପାଞ୍ଚଟି ରିଟ୍ ଜାରି କରିବାର କ୍ଷମତା ଦେଇଛନ୍ତି ଏବଂ ସେ ପାଞ୍ଚଟି ରିଟ୍ ଗୁଡ଼ିକ କ'ଣ ବା ପାଞ୍ଚଟି ରିଟ୍ ଯୋଉ ଜାରି କରୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ତା କେଉଁ ରିଟ୍ ଗୁଡ଼ିକ ଜାରି କରିପାରିବେ? ମନେ ରଖିଥାନ୍ତୁ, ଗୋଟିଏ ହେଉଛି କ'ଣ? ହେବିୟସ୍ କର୍ପସ୍, ସେକେଣ୍ଡ ହେଉଛି ମାଣ୍ଡାମସ୍, ଥାର୍ଡ ହେଉଛି କୁଆରେଣ୍ଟୋ, ଫୋର୍ଥ ହେଉଛି ପ୍ରହିବିସନ ଏବଂ ଫିଫ୍ଥ ହେଉଛି ସେର୍ଟିଓରାରି। ଏହି ପାଞ୍ଚଟି ରିଟ୍ ଜାରି କରିବାର କ୍ଷମତା କିଏ ରଖିଛନ୍ତି? ସୁପ୍ରିମକୋର୍ଟ ରଖିଛନ୍ତି। ତାହା ହେଉଛି କ'ଣ କ'ଣ? ଗୋଟେ ହେଉଛି ହେବିୟସ୍ କର୍ପସ୍, ସେକେଣ୍ଡ ହେଉଛି ମାଣ୍ଡାମସ୍, ଥାର୍ଡ ହେଉଛି କୁଆରେଣ୍ଟୋ, ଫୋର୍ଥ ହେଉଛି ପ୍ରହିବିସନ ଏବଂ ଫିଫ୍ଥ ହେଉଛି କ'ଣ? ସେର୍ଟିଓରାରି। Question number 21, who is considered the architect of the Indian Constitution? ଭାରତୀୟ ସମ୍ବିଧାନର ସ୍ଥପତି ବା ଆର୍କିଟେକ୍ଟ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କାହାକୁ କୁହାଯାଉଛି? ସେ ହେଉଛନ୍ତି କିଏ? ଡକ୍ଟର ବି ଆର୍ ଅମ୍ବେଦକର। ଡକ୍ଟର ବି ଆର୍ ଅମ୍ବେଦକର, ଯାହାଙ୍କର କି ପୁରା ନାଁ ହେଉଛି ଡକ୍ଟର ଭୀମରାଓ ରାମଜୀ ଅମ୍ବେଦକର, ତାଙ୍କୁ କ'ଣ କୁହାଯାଉଛି? ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍କିଟେକ୍ଟ ବୋଲି କୁହାଯାଉଛି। ଏବଂ ଅନ୍ୟ ଗୋଟେ ବି ମନେ ରଖିଥିବେ, ଯଦି ସେ ପଚାରିବ ଯେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ, ସେ ହେଉଛନ୍ତି କିଏ? ଡକ୍ଟର ବି ଆର୍ ଅମ୍ବେଦକର। ଡକ୍ଟର ବି ଆର୍ ଅମ୍ବେଦକର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ଏବଂ ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍କିଟେକ୍ଟ ମଧ୍ୟ କାହାକୁ କୁହାଯାଉଛି? ଡକ୍ଟର ବି ଆର୍ ଅମ୍ବେଦକର ବା ଡକ୍ଟର ଭୀମରାଓ ରାମଜୀ ଅମ୍ବେଦକରଙ୍କୁ କୁହାଯାଉଛି। Question number 22, who among the following was not a member of the drafting committee of the Constitution of India? ଇଣ୍ଡିଆରେ ଯୋଉ ଡ୍ରାଫ୍ଟିଂ କମିଟି ରହିଛି, ସେଥିରେ ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ମେମ୍ବର ନାହାନ୍ତି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଦେଖନ୍ତୁ, ଅପସନ ଏ ରେ ଦେଇଛି ଟି ଟି କୃଷ୍ଣମାଚାରୀ, ଅପସନ ବି ରେ ଡକ୍ଟର ବି ଆର୍ ଅମ୍ବେଦକର, ଅପସନ ସି ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଅପସନ ଡି ରେ ଦେଇଛି ଆଲାଦି କୃଷ୍ଣସ୍ୱାମୀ ଆୟର। ମନେ ରଖିଥାନ୍ତୁ, ଟି ଟି କୃଷ୍ଣମାଚାରୀ, ଡକ୍ଟର ବି ଆର୍ ଅମ୍ବେଦକର, ଆଲ୍ଲାଡି କୃଷ୍ଣସ୍ୱାମୀ ଆୟର, ଏ ତିନି ଜଣ କ'ଣ ଅଛନ୍ତି? ଗୋଟେ ଗୋଟେ ମେମ୍ବର ଅଛନ୍ତି ଡ୍ରାଫ୍ଟିଂ କମିଟିର ଏବଂ ଡକ୍ଟର ବି ଆର୍ ଅମ୍ବେଦକର ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଅଟନ୍ତି। କିନ୍ତୁ ଅପସନ ସି ରେ ଯୋଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦେଇଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଡ୍ରାଫ୍ଟିଂ କମିଟିର ଗୋଟେ ମେମ୍ବର ନଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିଥିବେ, ଡ୍ରାଫ୍ଟିଂ କମିଟି ଯେଉଁ ଭାରତୀୟ ସମ୍ବିଧାନର ଚିଠା ପ୍ରସ୍ତୁତ କରିବା ପାଇଁ ଯେଉଁ ଗଠନ କରାଯାଇଥିଲା, ସେଥିରେ କେତେ ଜଣ ସଦସ୍ୟ ରହିଥିଲେ? ଟୋଟାଲ 7 ଜଣ ସଦସ୍ୟ ରହିଥିଲେ ଏବଂ ସେଇ 7 ଜଣ ମଧ୍ୟରୁ ଇନକ୍ଲୁଡ କିଏ? ଚେୟାରମ୍ୟାନ ମଧ୍ୟ ସେଥିରେ ଇନକ୍ଲୁଡ ହେଇଥିଲେ। ଏବଂ ସେ 7 ଜଣ ସଦସ୍ୟଙ୍କ ନାମ ଗୁଡ଼ିକ ଆପଣ ମନେ ରଖିଥାନ୍ତୁ। ଜଣେ ହେଉଛନ୍ତି କି ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଚେୟାରମ୍ୟାନ ଅଛନ୍ତି ଏବଂ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଏବଂ ତା ସହିତ ଡ୍ରାଫ୍ଟିଂ କମିଟିର ଗୋଟିଏ ମେମ୍ବର ମଧ୍ୟ ସେ। ସେକେଣ୍ଡ ହେଉଛନ୍ତି କିଏ? ଏନ୍ ଗୋପାଳ ସ୍ୱାମୀ ଆୟାନଗର। ଥାର୍ଡ ହେଉଛନ୍ତି କିଏ? ଆଲ୍ଲାଡି କୃଷ୍ଣସ୍ୱାମୀ ଆୟର। ଫୋର୍ଥ ହେଉଛନ୍ତି ସୈୟଦ ମହମ୍ମଦ ସାଦୁଲ୍ଲା ଏବଂ ପଞ୍ଚମ ସଦସ୍ୟ ହେଉଛନ୍ତି କିଏ? ଏନ୍ ମାଧବ ରାଓ। ସିକ୍ସଥ ହେଉଛନ୍ତି ସଦସ୍ୟ ଡି ପି ଖୈତାନ ଏବଂ ସେଭେନ ହେଉଛନ୍ତି କିଏ? ଟି ଟି କୃଷ୍ଣମାଚାରୀ। ଏହି 7 ଜଣ ସଦସ୍ୟ ଡ୍ରାଫ୍ଟିଂ କମିଟିରେ ଥିଲେ, ଯେଉଁମାନେ କି ଭାରତୀୟ ସମ୍ବିଧାନର ଚିଠା ପ୍ରସ୍ତୁତ କରିଥିଲେ। ଏବଂ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଯଦି କିଏ ଥିଲେ ବୋଲି କ୍ୱେଶ୍ଚନ ଆସିଲା, ସେ ହେଉଛନ୍ତି କିଏ? Doctor B R Ambedkar. Question number 23. In India, where the first municipal corporation was set up? ଭାରତରେ କେଉଁଠାରେ ପ୍ରଥମ ପୌର ନିଗମ ପ୍ରତିଷ୍ଠା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, ମାଡ୍ରାସ। ମାଡ୍ରାସ, ଯାହାକି ବର୍ତ୍ତମାନର ଚେନ୍ନାଇ ବୋଲି କୁହାଯାଉଛି, ସେହି ମାଡ୍ରାସ ବା ବର୍ତ୍ତମାନର ଚେନ୍ନାଇଠାରେ କ'ଣ ହେଇଥିଲା? ପ୍ରଥମ ପୌର ନିଗମ ପ୍ରତିଷ୍ଠା କରାଯାଇଥିଲା। ଏବଂ କେବେ ପ୍ରତିଷ୍ଠା କରାଯାଇଥିଲା? 1687ରୁ 88 ମଧ୍ୟରେ କ'ଣ କରାଯାଇଥିଲା? ଏହି ପ୍ରଥମ ପୌର ନିଗମ ପ୍ରତିଷ୍ଠା କରାଯାଇଥିଲା। ତାହା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ମାଡ୍ରାସ, ଯାହାକି ବର୍ତ୍ତମାନର ଚେନ୍ନାଇରେ। Question number 24. When was the Panchayat Raj system introduced in India? ସେ କହିଛି ଯେ ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥା କେବେ ଆରମ୍ଭ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? 1959ରେ। ଅକ୍ଟୋବର 2nd 1959ରେ କ'ଣ କରାଯାଇଥିଲା? ପଞ୍ଚାୟତ ରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଇଣ୍ଡିଆରେ ଏବଂ ଫାର୍ଷ୍ଟ ଷ୍ଟେଟ୍ ଇଣ୍ଡିଆ ଯାହାକି ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲା, ସେ ହେଉଛି କ'ଣ? ରାଜସ୍ଥାନ ଷ୍ଟେଟ୍। ମନେ ରଖିଥିବେ, ରାଜସ୍ଥାନ ଷ୍ଟେଟ୍, ଯାହାକି ରାଜସ୍ଥାନ ଷ୍ଟେଟ୍ର ନାଗପୁର ଡିଷ୍ଟ୍ରିକ୍ଟରେ 2nd October 1959ରେ କ'ଣ କରାଯାଇଥିଲା? ପଞ୍ଚାୟତ ରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହୋଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 1959. Question number 25. No money bill can be introduced in the Lok Sabha without prior approval of the. ସେ କହିছে ଯେ କାହାର ପୂର୍ବ ଅନୁମୋଦନ ବିନା ଲୋକସଭାରେ କୌଣସି ଅର୍ଥ ବିଲ୍କୁ ଆଗତ କରାଯାଇପାରିବ ନାହିଁ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, president. ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଯେ ମନି ବିଲ୍ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଡିଲ୍ କରୁଛି, ତାହା ମନେ ରଖିଥିବେ ଆର୍ଟିକଲ 110। ଆର୍ଟିକଲ 110 ଡିଲ୍ କରୁଛି କ'ଣ? ମନି ବିଲ୍ ସହିତ ଡିଲ୍ କରୁଛି। ମନି ବିଲ୍ କେବଳ ଇଣ୍ଟ୍ରୋଡ୍ୟୁସ କରିପାରିବ ଅନଲି ଲୋକସଭାରେ। ମନେ ରଖିଥିବେ, ଅନଲି ଲୋକସଭାରେ ହିଁ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ କରିପାରିବେ। ତାହା ବି କ'ଣ? ପ୍ରେସିଡେଣ୍ଟର ପ୍ରାୟର ରିକମେଣ୍ଡେସନ ପରେ ହିଁ, ମାନେ ପ୍ରେସିଡେଣ୍ଟ ତାହାକୁ ରିକମେଣ୍ଡେସନ କଲା ପରେ ହିଁ ଗୋଟିଏ ମନି ବିଲ୍କୁ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ କରିପାରିବେ। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ ଇଣ୍ଡିଆନ ପଲିଟିର selected 25 question mock 1 question and answer discussion କଲେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.